କାଶୀପୁର ବ୍ଲକର ଶାଗବାରୀ ଗ୍ରାମଠାରେ ବେଦାନ୍ତର ରାସ୍ତା ନିର୍ମାଣକୁ ନେଇ କାଶୀପୁର ଅଞ୍ଚଳ ଅଶାନ୍ତ ହୋଇପଡ଼ିଛି। ପୋଲିସ ଉପରେ ଆକ୍ରମଣ କରିଛନ୍ତି ଖଣି ଖନନ ବିରୋଧୀ। ରାସ୍ତା କାମକୁ ବିରୋଧ କରି ଆନ୍ଦୋଳନକାରୀମାନେ ପୋଲିସ ବୁଝାସୁଝା କରୁଥିବା ବେଳେ ଉତ୍ତ୍ୟକ୍ତ ହୋଇ ଲୋକମାନେ ପଥରମାଡ଼ କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ଏସ୍ପି ସ୍ୱାତି ଏସ୍ କୁମାରଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଶାଗବାରୀ ଅଞ୍ଚଳରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। କାଶୀପୁର ବ୍ଲକର ସିଜିମାଳି ଖଣି ଖନନ ପାଇଁ ସରକାର ଅନୁମତି ଦେଇଥିବା ବେଳେ ବେଦାନ୍ତ ଆଲୁମିନା କମ୍ପାନୀ ଶାଗବାରୀରୁ ସିଜିମାଳି ଅଞ୍ଚଳ ଯିବା ପାଇଁ ରାସ୍ତା ନିର୍ମାଣ କାମ ଆରମ୍ଭ କରୁଥିଲା। ତେବେ ନିର୍ମାଣ କାର୍ଯ୍ୟକୁ ଲୋକମାନେ ଆରମ୍ଭରୁ ହିଁ ବିରୋଧ କରୁଛନ୍ତି। ଆନ୍ଦୋଳନକାରୀଙ୍କ ଆକ୍ରମଣରେ ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ, କାଶୀପୁର ଆଇଆଇସି ଦେବ ମଲ୍ଲିକ, ଅଣ୍ଡାଗଞ୍ଜ ଆଇଆଇସିଙ୍କ ସମେତ 30ରୁ ଉର୍ଦ୍ଧ୍ୱ କନେଷ୍ଟବଳ ଆହତ ହୋଇଛନ୍ତି। ସେଥିମଧ୍ୟରୁ 7 ଜଣ ଗୁରୁତର ହୋଇପଡ଼ିବାରୁ ସେମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଆହତ ପୋଲିସ କର୍ମଚାରୀମାନେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସେଥିମଧ୍ୟରୁ 5 ଜଣ ଗୁରୁତରଙ୍କୁ ଏବେ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ଇତିମଧ୍ୟରେ ଦକ୍ଷିଣାଞ୍ଚଳ ଡିଆଇଜି ଡକ୍ଟର କନୱାଲ ବିଶାଲ ସିଂ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସମସ୍ତ ଆହତ ପୋଲିସ କର୍ମଚାରୀଙ୍କୁ ସାକ୍ଷାତ କରିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଆହତ ପୋଲିସ କର୍ମଚାରୀ ହେଲେ ହାବିଲଦାର କରୁଣ ସାଗର ହୁଇକା, ସରୋଜିନୀ ଗରଡ଼ିଆ, ହୋମଗାର୍ଡ ନଳିନୀ ତାଡ଼ିଙ୍ଗି, କନେଷ୍ଟବଳ ତୁଷାରକାନ୍ତ ମହାପାତ୍ର, କନେଷ୍ଟବଳ ଅର୍ଚ୍ଚନା ଟୋପୋ, କନେଷ୍ଟବଳ
ପୋଲିସ ଉପରେ ଯେଉଁ
ଆଜି ସକାଳେ ପୋଲିସ କାଶୀପୁର କେସ୍ ନମ୍ବର 83ରେ ଗୋଟେ ଆକ୍ୟୁଜ୍ଡ ଆମେ ଆରେଷ୍ଟ କରିବା ପାଇଁ ଦରକାର ଥିଲା। ତାରକୁ 14 କେସେସରେ ଆକ୍ୟୁଜ୍ଡ ୱାଣ୍ଟେଡ୍ ଥିଲା, NBW ବି ତା ନାମରେ ଥିଲା, ସୁଭାଷ ସିଂ ମାଝୀ। ତାକୁ ଆରେଷ୍ଟ କରିବା ପାଇଁ ଯେତେବେଳେ କନ୍ଧମାଳ ଗାଁ ଯାଇଥିଲୁ, ସେତେବେଳେ around 250 villagers of Kandhamal और ପାଖାପାଖି ଭିଲେଜରେ ଲୋକ ବି ଅନଲଫୁଲ୍ ଆସେମ୍ବଲି ଫର୍ମ କରିକି, ଡେଡଲି ୱେପନ୍ସ ୟୁଜ୍ କରିକି ପୋଲିସ ଉପରେ ଜମଲା କରିଦେଲୁ, ଆଟାକ୍ କରିଦେଲୁ। ସେମାନେ ରାଣ୍ଡମଲି ଷ୍ଟୋନ୍ ପେଲ୍ଟ କରିଥିଲୁ ପୋଲିସ ପର୍ସନାଲ ଉପରେ, ଲାଠି ୟୁଜ୍ କରିଥିଲୁ, ଆକ୍ସ ବ୍ଲୋ ୟୁଜ୍ କରିଥିଲୁ ଆଣ୍ଡ ତା ଦ୍ୱାରା ଆମର 58 police personnel, including additional SP, SDPO, IIC Kashipur, additional IIC Kashipur, IIC Antraganj और 58 पुलिस लोग इंजर्ड ହେଇଯାଇଛି। ସେଥିରୁ ଛଅ ଲୋକ ଗ୍ରିଭିୟସ୍ ଇଞ୍ଜୁରି ହେଇକି ବିଶାଖାପଟନମ ରେଫର ହେଇଯାଇଛି। 58 ପୋଲିସ ଅଫିସର୍ସ ଇଞ୍ଜୁରି ହେଲା ପରେ ବି ସେମାନେ ପୋଲିସ ଅଫିସର୍ସକୁ ରାଉଣ୍ଡ ଅପ୍ କରିକି ଷ୍ଟୋନ୍ ପେଲ୍ଟ କଣ୍ଟିନ୍ୟୁଅସଲି କରିଥିଲୁ। ସେମାନଙ୍କର ଅର୍ଜେଣ୍ଟ ମେଡ଼ିକାଲ ଆଟେନସନ୍ ଦରକାର ଥିଲା ଆଣ୍ଡ ସେମାନଙ୍କୁ ଏଭ୍ରି ଚାନ୍ସ ଥା କି पुलिस का लीडिंग टू डेथ वाला सिचुएशन ଥିଲା ସେତେବେଳେ। ତା ଦ୍ୱାରା ଆମେ କିଛି ଅଲ୍ଟରନେଟିଭ୍ ନ ପାଇକି ରିଟ୍ରିଟ୍ କରିବା ପାଇଁ ଗୁଡ୍ ଫେଥରେ और ପ୍ରାଇଭେଟ୍ ଡିଫେନ୍ସ ଏକ୍ସରସାଇଜ କରିକି, ଟିୟର ସ୍ମୋକ୍ ୟୁଜ୍ କରିକି ଆମର ସେଫ୍ ରିଟ୍ରିଟ୍ କରିଥିଲୁ।
ରାୟଗଡ଼ାରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।